ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣନ୍ତି କି ଦଶମ ଶ୍ରେଣୀର ପରୀକ୍ଷା ପାଇଁ ସମୟସୀମା ନିର୍ଦ୍ଧାରିତ ହୋଇସାରିଲାଣି, ଯାହାକି ଚାଲିବ ଆମର ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ। ସେଥିମଧ୍ୟରେ ବହୁତ ପିଲାମାନଙ୍କ ମନରେ ଡାଉଟ୍ ଅଛି କି ସେମାନେ କେତେ ମାର୍କ ରଖିଲେ ପାସ୍ ହେବେ। ତେବେ ଚାଲନ୍ତୁ, ଆଜିକାର ଭିଡ଼ିଓରେ ଜାଣିବା ଯେ ଜଣେ କେତେ ମାର୍କ ରଖିଲେ ସବୁ ସବଜେକ୍ଟରେ ପାସ୍ ହେବ। ଠିକ୍ ଅଛି, ତା ଆଗରୁ ଚ୍ୟାନେଲଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର, କାହିଁକିନା ସବସ୍କ୍ରାଇବ୍ କଲେ ପଇସା ପଡ଼ିବନି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଗୋଟିଏ ଟେବୁଲ୍ ଦିଆଯାଇଛି। ଏ ଟେବୁଲରେ ଲେଖାଯାଇଛି ଯେ ଜଣେ 33 ମାର୍କ, ସବୁ ସବଜେକ୍ଟରେ 33 ମାର୍କ ରଖିଲେ ସିଏ ପାସ୍ ହେବ। ଠିକ୍ ଅଛି, ସବୁ ସବଜେକ୍ଟ ମାନେ ଗଣିତ, ଇତିହାସ, ଭୂଗୋଳ, ବିଜ୍ଞାନ, ଯାହା ସବୁ ଅଛି, ପ୍ରତିଟି ସବଜେକ୍ଟରେ 33 ମାର୍କ। 33 ମାର୍କ ରଖିଲେ ତୁମେ ପାସ୍ ହେବ। 100ରୁ ନିହାତି ତୁମେ ମାନେ 33 ରଖିଲେ ପାସ୍ ହେବ। ଆରେ, ଆଉ ପିଲାମାନେ କହନ୍ତି ଯେ ଆମେ ପାସ୍ ହେଇପାରିବୁନୁ ସାର୍, କିଛି ପଢ଼ିନାହୁଁ। ଆରେ, ସେ ବିଷୟରେ ବିଲକୁଲ ଟେନସନ୍ ନିଅନି, କାରଣ ଆମର କ'ଣ ସର୍ଟ କ୍ୱେଶ୍ଚିନ୍ ଆସିବ 50 ମାର୍କରେ। 50 ମାର୍କ ଯଦି ଆମେ ଆଖି ବୁଜିକି ବି କିଛି ବୁଲେଇଦେବା, ତାହେଲେ ନିଶ୍ଚୟ ଆମର 20 25 ପଳେଇ ଆସିବ। ଆଉ ରହିଲା ଥିଓରି। ଥିଓରିରେ ଆମେ ଯାହା କିଛି ବି ଯଦି ନ ଆସିବ, ପ୍ରଶ୍ନକୁ ଖାଲି ଉତ୍ତାର ଦେଲେ ଆମର ମାର୍କ ପଳେଇ ଆସିବ, ନିଶ୍ଚୟ ପାସ୍ ହେବ। ତେଣୁ ମୋର ସମସ୍ତ ଅନୁରୋଧ, ସମସ୍ତେ ପରୀକ୍ଷା ଦିଅ ଆଉ ସମସ୍ତେ ପାସ୍ ହୁଅ। ଠିକ୍ ଅଛି, ଜୟ ଜଗନ୍ନାଥ।